ଏଠି ପୁଲିସ କମ୍ ଆଉ ଅପରାଧୀ ବେଶୀ। ସୁବର୍ଣ୍ଣପୁର ଜିଲ୍ଲା ଉପାନ୍ତ ଅଞ୍ଚଳରେ ଏବେ ଅସୁରକ୍ଷିତ ଜନତା। ବଢୁଛି ଚୋରି, ଡକାୟତି ଓ ଗଞ୍ଜେଇ ଚୋରା ଚାଲାଣ। ହେଲେ ପୁଲିସ ବଳ ସୀମିତ। ଦୀର୍ଘଦିନରୁ ଫାଣ୍ଡିକୁ ଥାନା କରିବା ପାଇଁ ହେଉଥିବା ଦାବିକୁ ସରକାର ଶୁଣୁନାହାନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 40 କିଲୋମିଟର ଦୂରରେ ଅବସ୍ଥିତ ତରଭା ବ୍ଲକର ଆଦିବାସୀ ଅଧ୍ୟୁଷିତ ମେଣ୍ଡା ଗ୍ରାମ ପଞ୍ଚାୟତ ଜିଲ୍ଲାର ଅନ୍ୟତମ ବୃହତ୍ତମ ଗାଁ ହୋଇଥିଲେ ସୁଦ୍ଧା ଏଠାରେ ସୁରକ୍ଷା ବ୍ୟବସ୍ଥା ଏବେ ପ୍ରଶ୍ନ ଘେରରେ। ଦିନକୁ ଦିନ ଏ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଚୋରି, ଡକାୟତି ସହ ବୁରୁଡ଼ା ଅର୍ଜୁନପୁର ରାସ୍ତାରେ ଗଞ୍ଜେଇ ଚୋରା ଚାଲାଣ ଏବେ ମୁଣ୍ଡବିନ୍ଧାର ବଡ଼ କାରଣ ପାଲଟିଛି। ସ୍ଥାନୀୟ ସ୍କୁଲ ଆଉ କଲେଜକୁ ଯାଉଥିବା ଛାତ୍ରଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ମେଣ୍ଡା ଫାଣ୍ଡି ଅଧୀନରେ 8ଟି ପଞ୍ଚାୟତର 44ଟି ଗାଁ ଆଉ ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଥିବା ବେଳେ ବର୍ତ୍ତମାନ ଯଦି ଦେଖିବା, ପୁଲିସ କର୍ମଚାରୀଙ୍କ ସଂଖ୍ୟା ନଗଣ୍ୟ। ତେବେ ରାଜାରାଜୁଡ଼ା ଅମଳରେ ଏଠାରେ ଏକ ପୂର୍ଣ୍ଣାଙ୍ଗ ଥାନା ଥିଲା, ଯାହାକୁ ପରବର୍ତ୍ତୀ ସମୟରେ ବନ୍ଦ କରିଦିଆଯାଇଥିଲା। 1994 ମସିହାରେ ପୁଣି ଏକ ଫାଣ୍ଡି ସ୍ଥାପନ କରାଗଲା ସତ, କିନ୍ତୁ ବର୍ଦ୍ଧିତ ଜନସଂଖ୍ୟା ଅପରାଧକୁ ରୋକିବା ପାଇଁ ଏହା ଯଥେଷ୍ଟ ନୁହେଁ। ପ୍ରତିବର୍ଷ ଶତାଧିକ ମାମଲା ଏଠାରେ ରୁଜୁ ହେଉଥିଲେ ମଧ୍ୟ ସରକାର ଏହାକୁ ଥାନା ମାନ୍ୟତା ଦେବାରେ ବିଳମ୍ବ କରୁଥିବା ଅଭିଯୋଗ ହୋଇଛି।
ହେଥିର୍ଲାଗି ଆମେ ଦାବି କରୁଛୁଁ, ମେଣ୍ଡାକେ ଯେତେ ଶୀଘ୍ର ପାରବେ ସେତେ ଶୀଘ୍ର ଗୋଟେ ଥାନାରେ ପରିଣତ କରାଯାଉ। ନହେଲେ ଫେର୍ ଥରେ ତ ଜନ ଆନ୍ଦୋଳନ ହେଇଛେ, ନଚେତ୍ ପୁଣି ଥରେ ଜନ ଆନ୍ଦୋଳନ ହେବା ଏବଂ ଏଥିଲାଗି ସରକାର ପ୍ରସ୍ତୁତ ହେଇକରି ରହିବାର ଦରକାର। ସରକାର ଠାନେ ଆମର ଦାବି, ମେଣ୍ଡାକେ ଗୋଟେ ଥାନାରେ ପରିଣତ କରାଯାଉ।
ସୋନପୁରର ଯାଇକରି ଏସ୍ପିଙ୍କୁ ଏହା ଉପରେ ଦାବିପତ୍ର ବି ଦେଇଛୁ ଏବଂ ଜିଲ୍ଲାକୁ, ସରକାରଙ୍କୁ, ବର୍ତ୍ତମାନ ସରକାରକୁ ଆମେ ଅନୁରୋଧ କରୁଛୁ କି ସବୁ ଦୃଷ୍ଟିକୁ ରଖିକି ମେଣ୍ଡା ଫାଣ୍ଡିକୁ ଥାନାରେ ପରିଣତ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ତେବେ ଏହି ଜନ ଅସନ୍ତୋଷ ଭିତରେ କିଛିଟା ଆଶାର କିରଣ ଦେଖାଦେଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କହିବା ଅନୁଯାୟୀ ମେଣ୍ଡା ଫାଣ୍ଡିକୁ ଥାନା କରିବା ପାଇଁ ଆବଶ୍ୟକ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ଅଞ୍ଚଳରେ ନୂଆ ଥାନା ପ୍ରତିଷ୍ଠା ହେବ।
ଦେଖନ୍ତୁ, ମେଣ୍ଡା ମାନେ ଯେଉଁଟା ମାନେ ଅଲରେଡ଼ି ସେଥିପାଇଁ ଥାନା ପାଇଁ ଆମର ଅଲ୍ ପ୍ରୋସେସ୍ ହେଇଯାଇଛି। ଆଉ ସେଥିପାଇଁ ଯେତିକି ଲୋକାଲ୍, ଯେତିକି ମାନେ ଗ୍ରାଉଣ୍ଡ ସର୍ଭେ, ଯେତିକି ରିପୋର୍ଟ ହେବା କଥା ହେଇସାରିଛି। ଆଣ୍ଡ ମୁଁ ଭାବୁଛି ଖୁବ୍ ଶୀଘ୍ର ଏ ବାବଦରେ କିଛି ଗୁଡ୍ ନ୍ୟୁଜ୍ ଆପଣମାନେ ପାଇବେ।
ତେବେ ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଡା ଅଞ୍ଚଳରେ ବଢୁଛି ଅପରାଧ। ପୁଲିସ ଫାଣ୍ଡିକୁ ପୂର୍ଣ୍ଣାଙ୍ଗ ଥାନା କରିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ରାଜା ଶାସନ କାଳର ଥାନାକୁ ବନ୍ଦ କରାଯାଇ 1994ରୁ ଚାଲିଛି କେବଳ ଫାଣ୍ଡି। ଅଞ୍ଚଳରେ ଚୋରି, ଡକାୟତି ଓ ଗଞ୍ଜେଇ ଚୋରା ଚାଲାଣ ଏବେ ମୁଣ୍ଡ ବିନ୍ଧାର କାରଣ ସାଜିଛି। 8ଟି ପଞ୍ଚାୟତର 44ଟି ଗାଁ ପାଇଁ ମେଣ୍ଡା ଫାଣ୍ଡି ଭରସା, ହେଲେ ପୁଲିସ ସଂଖ୍ୟା ଖୁବ୍ କମ୍। ଅସାମାଜିକ କାର୍ଯ୍ୟକଳାପ ଯୋଗୁଁ ସ୍କୁଲ କଲେଜ ପିଲା ଓ ଅଭିଭାବକ ଆତଙ୍କିତ। ବୁରୁଡ଼ା ଅର୍ଜୁନପୁର ରାସ୍ତାରେ ବଢୁଛି ଗାଡ଼ି ମଟର ଚଳାଚଳ ଓ ଦୈନନ୍ଦିନ ଦୁର୍ଘଟଣା। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଶୁଣୁନଥିବା ନେଇ ବର୍ଷୁଛନ୍ତି ସ୍ଥାନୀୟ ଲୋକ। ତୁରନ୍ତ ସୁରକ୍ଷା ବ୍ୟବସ୍ଥା ସୁଧାରିବା ସହ ଥାନା ମାନ୍ୟତା ନ ମିଳିଲେ ଆନ୍ଦୋଳନ ତେଜିବାର ଚେତାବନୀ ବି ଦେଇଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.